Hi friend, Jay Jagannath, all of you. Welcome my YouTube channel Sumitra Santosh Odia ବ୍ଲଗ୍କୁ। ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ୟାର ଖାଇବା ଛଡ଼ା କିଛି ନାହିଁ। ସକାଳୁ ସକାଳୁ ବସି ଆପଲ୍ ଖାଇଲେଣି। ଚାଲ ସଜେଇବା ବ୍ୟାଗ୍ ପତ୍ର। ଆଜି ଏତେ ବ୍ୟାଗ୍ କାହିଁ ସଜା ହେଉଛି ଫୁଲ? କୁଆଡ଼େ ଯିବା? ସକାଳୁ ସକାଳୁ ବ୍ୟାଗ୍ ପତ୍ର। ତତେ କହିଥିଲି। ବ୍ୟାଗ୍ ପତ୍ର ସବୁ ପ୍ୟାକିଂ ହେଉଛି। କୁଆଡ଼େ ଯିବା ସିକ୍ରେଟ୍ ଅଛି, ଜାଣିବେ। ଟିକେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଏଠି କେତେ ସଜାସଜି ବାକି ଅଛି ମୋର।
ଇଏ କ'ଣ କରୁଛନ୍ତି ଦେଖ।
କ'ଣ?
ତୁମା ଦିଦି।
ଆରେ ବାପରେ, ବାହାରୁନି। ଏଠି କାଣି।
ଏଇ ସାନ ଦେଖିବାନି ହୁଣ୍ଡିଟା।
ସାନ ମା ହୁଣ୍ଡିଟା। ପ୍ୟାକିଂ ସ୍ୟାକିଂ ପ୍ୟାକିଂ ହେଇଗଲା ମୋ ଜିନିଷ। ଧଣ୍ଡ ବୁଲାନି ହେଇଗଲା। ବ୍ରସଟା।
ଏ ସେଇଠି ପୁରେଇ ଦେଲନି, ଏଇ ଜାଗା ଅଛି।
ହେଇଗଲା ରେଡ଼ି। ଏଇଟା ଖାଲି ପିନ୍ଧା ଆଉ ଏଇଠି ରୋଷେଇ କରେ, ତାପରେ ବାହାରିବା। ପ୍ୟାକିଂ ସବୁ ହେଇଗଲା। ଆଜି ମା ଗାଧୋଇ ଗଲାଣି, ଖାଇବୁ। ଆଜି ଖାଇବାରେ କ'ଣ ଅଛି ଦେଖିବା। ପିଠା। ଖାଲି ତମ ଏ ଗାଁଟା ନିମତା ଖାଲି, ଆଉ ଆଇଟମ୍ ସବୁ ଭଲ ହୁଏ ନା?
ଖାଇବାକୁ ଗୋଟେ ମଣ୍ଡା ନେଇଯାଇଛି।
ହଁ।
ତୁ ସେଠି ଖାଉଥିଲା ଏଇ।
ଓହୋ।
କଣ?
କ'ଣ ପାଗଳ, କ'ଣ କହୁଛୁ?
କିଛି ଗଲେ କିଛି ରଖେଇ ଦଉନି, କରିବୁ ତୁ କଣ?
ଯା ପିଠା କରେ।
ନିମତା ହଉଛି କଣ?
ସ୍ତ୍ରୀ ଲୋକମାନେ ଯଦି ଭଲ ନଦେଲେ ସେ ତମକୁ କହିବେ ଆଉ କିଛି ଦେଲେନି।
ଟିକିଏ ଖାଲି ସର୍ଟ।
ଭେକାଳକୁ ବୁଡ଼େଇ ଦେବେ।
ଟିକିଏ ଖାଲି ସର୍ଟ ପଇଲେ ହେ ଦେଲେ ନେଇ ରେ, ସର୍ଟ ହେଲା କହିବେ, କାଉଁ କାଉଁ ଖାଇଯିବେ। ଜଙ୍ଗଲା କହିବ କାଉଁ କାଉଁ ଖାଇବି ମାଇଲେ।
ଆଜି ଆମର ପିଠା ସହିତ ବୋଇତାଳୁ ଫୁଲ ଆଳୁ ପକେଇକି ଚଚଡ଼ି ହେଇଛି। ଯିଏ ଖାଇବ ଆସ, ଯିଏ ନ ଖାଇବ ଆସ, ଯିଏ ଖାଇବ ଖସ। ଏଇଭଳିଆ ତ, ଏଇଭଳିଆ କୁହନ୍ତି ତ। ବିଷ ଦବୁ ବିଲେଇକି ମାଇଲେ ନା ତୁ କାଲ ହେଇକି ବୁଲିବୁ। ବିଲେଇକି ମାରନ୍ତିନି ପା, ଏମିତି ନର୍ମାଲି ମାରିଦେବ, ତାକୁ ଜୀବନ ମାରନ୍ତିନି ବିଲେଇକି, ବୁଝିପାରିଲୁ? ବୁଝିଲୁ?
ଆଉ ଆଉଛନ୍ତି।
ହଁ, ତାଙ୍କ ସହିତ ସେ ମା ଆଉଛନ୍ତି। କଥା କହିଛି। ଖାଇ ମୁଁ ରୋଷେଇ ବାସ ଦୁନିଆ ହିଁ ଅଛି ମୋର କାମ।
ବହୁତ ଅଛି।
ବହୁତ।
ତମ ବାପା।
ତ ଫେସ୍ ସରିଗଲା, ସଇଲା ଆଜିର ଉଭ ଫେସ୍ ୱାସ୍। ଆଉ ବାପା ଆସେ ତ ସଜ କିଛି ଫାଇଦା ନାହିଁ। ଆଉ ତ ବାହା ହବ ନା କ'ଣ? ତ ବାପା ଆସେ ମୁଁ ଯାଉ ସଜମି। କୋଇଲା ଫୁଟା ହଉଛି ସିଆଡ଼େ। ତାହେଲେ ଭାତ ବସେଇଦେଲେ, ମୁଁ ଏଠି ଡାଲି ବସେଇଦେବି ପ୍ରେସରରେ, ଜଲ୍ଦି ହେଇଯିବ। ବନା। ଚାବି କାଠି ଏତିକ ଏତିକ ଡାଲି।
ହଁ, ଆଉ ବେଶୀ ହେଇଗଲା ଦେ ହଉ।
ଏତିକି।
ହଁ, କାଠ।
ଡାଲି ବସିଛି, ଏଠି ଯାଉଛି କାଟିବି ପରିବା, ମସଲା ସଜେଇ ଦିଏ। ମା ଏଠି ଭାତ ବସେଇଛନ୍ତି, ଏହା ସିଟି ମାରି ତାକୁ ଲଗେଇବି ଆଗେ। ପରିବା କାଟିଦିଏ, ମସଲା ସଜେଇଦେବି।
ପୁରା ଭାଙ୍ଗି ଯାଉଛି ଲୋ, କଷି କଷି ତ ପୁରା ଭାଙ୍ଗି ଯାଉଛି। ମାଛ ତରକାରୀ ପାଇଁ ଆଳୁଟା ବି କାଟିଦିଏ ମୁଁ। କ'ଣ ହେଇଛି? ନା ମ, ଆମର ଥୁଆ ହେଇଛି। ଆମର ପାମ୍ପଡ଼, ସିମେଇ ସବୁ ନଳ।
ଇଏ ଆଉଛି କ'ଣ 15 ଦିନ ଥରେ ଆସିବ, ସେ କ'ଣ ଅଛି ପାଏ।
ଲଙ୍କା ଦେଇଦେଇଛି, ରସୁଣ, ପିଆଜ।
ଜିରା।
ଗୋଟା ଗୋଟେ ପିଆଜ ପକେଇମି କି?
ହଁ, ଆଉ ଏତେ ଖଣ୍ଡ ମସଲା ରଖିବୁ, ଆଉ ଫାଳେ ପିଆଜ ପକଉନୁ, ଆଉ ଜିରା ଦିଟା ପକା।
ପିଆଜ
ନା ନା, ଆଉ ସୋରିଷ ପକାନା, ସୋରିଷ।
ଫୁଲା ଦିଦି, କ'ଣ ଏମିତି ହାତ ଦେଖାଉଛୁ? ମା, ନୂଆ ଶାଢ଼ୀ ପିନ୍ଧୁନା ଗୋଟେ।
କଣ?
ନୂଆ ଶାଢ଼ୀଟେ।
କି?
ଆଉ ସମସ୍ତେ ଆସିବେ, ଆଉ ନୂଆ ଶାଢ଼ୀ ପିନ୍ଧିବେ।
ସମସ୍ତେ କଣ ଆଉ ଗୋଟେ ଝିଅ ଦବ?
ହଁ।
ନା, ତାଙ୍କ ଭଉଣୀ ଦବ, ତାଙ୍କ ଭଉଣୀ କି ଦବ।
ନାଇଁ ଆଉ ଗୋଟେ ଝିଅ ଦବ ବୋଧେ ସଜବାଜରେ, ମୋ ପାଇଁ ତ।
ହଁ ବୋଲେ ସାନା ତ ବୋଉ କହିଲା ମାନେ।
ଉଠା।
ଆସିଗଲେ ମୋ ବାପା।
ଏ ଶଳା ମଙ୍ଗୁଳିଆ ରହିଲେ ହଁ ହବ ସେଇଆ ଆଉ।
ସମଧି ପାଇଁ ବାଢ଼ୁଛନ୍ତି ସମୁଦୁଣୀ ଖାଇବା।
ତୋ ଇଏ ବାପାକୁ ଦବୁ, ତୋ ବାପା ଦବା କଥା।
କଲା ଭଜା ଗୋଟେରେ ଦେବି ନା କ'ଣ?
ଗୋଟେ ଦବୁ, ଚଉଡ଼ା ଚତିରିଆ ଥାନ୍ତେ।
ସେଟା ଦଉନା ସେଟା ଦେଇଦେ।
ଏଇଟାକୁ ଦେଇଦେ।
ହଁ।
ନା।
ହଁ, ସେଟା ଢାଳି ଦିଅ ସେଇଟାକୁ। ତମ ଆଇଁଷ ଭଜା ଗୋଟେ ପୁରେଇବନି ମା, ଖାଇବ ଜମି।
ଥାଉ, ଏଇଟା ଥାଉ, ସେ ଯେ ସେଟା ଛାଡ଼ିଏ, ତୁ ତୋର ଖାଇବୁ।
ହୁଁ।
ବୁଝିଲୁ ନା?
ଡାଲ ସେ ଚାମଚା ପୁରେଇବ, କାହିଁକିନା ଡାଲି।
ମୁଁ ଆଇଁଷ ତୁ ତୋ ଦେ ଡାଲି।
ଡାଲି।
ଗୋଳେଇ ଦେ ସବୁ, ଗୋଟେ ଗୋଳା ମ, ସବୁ ଗୋଳା। ଦେଖା ଦେଖ, କାଢ଼େ କାଢ଼ୁନୁ ଚାମଚଟା କାଢ଼େ। ଏଇଭଳିଆ କରିଦେଇଦେମି, ଗଲା କ'ଣ ଚାମଚରେ
ଥାଉ।
ସେ ଚାମଚରେ ତାକୁ ଦେ।
କୋଉଥିରେ ଦେମି?
ତାକୁ ଦେବୁ ଆଉ ତ।
କହୁଛି ଭାଇ, ପୋକ ରହିଯାଉଛି, ଭଲ ବାଇଗଣ ପୋକ ରହିଯାଉଛି।
ପୋକ ନାଗି ଯାଉଛି ବା, ଯେତେ ରଖିଲା ବେଳକୁ ଆଣିକି ବାଇଗଣକୁ ସେ ତାର କ'ଣ କରୁଛି।
ହଁ, ସେମିତି ହଉତା।
ହଁ, ବସ୍ତା ଅଟୋମେଟିକ୍। ହଁ, ଦିଟା ଆଙ୍କ ଅଛି।
ଭାରି ମାଛ ଖାଇବା।
ହଁ।
ଇଏ ନାଇଁ, ସିଏ ବା ଆମ ପାମ୍ପଡ଼ ଖାଇଦେଇଛି।
ଖାଇବ, ଜଲ୍ଦି ଜଲ୍ଦି ଆସ। କିଏ ତମ ପାମ୍ପଡ଼ ଏଇ ନେଇଗଲା ତମ ପାମ୍ପଡ଼?
ହୁଁ, ଏଇ ଲାଷ୍ଟଟା।
ହୁଁ, ହେଲା।
ଦିଟା ଆସ ଏଇଠିକି ଆସ। ହଁ, ସେ ଶୋଇପଡ଼ିଲା ଲାଷ୍ଟକୁ।
ହଁ।
ଆମର ଆଜି ଆଇଁଷ, ମା ଆଇଁଷ ଖାଉନାହାନ୍ତି, ଏଠି ନିରାମିଷ ଖାଉଛନ୍ତି। ଆଜି ଆମର ଲାଷ୍ଟ, 15 ଦିନ ପରେ ଆସିବି ମୁଁ ପୁଣି ଖାଇବି। ହେଲା ଆଉ ଖୋଲ।
ହୁଁ।
ବଢ଼ିଆ ତମର ଯୋଉ ଆମର ତମର ଧୁବ ଧୁବିଆ।
ଭଲ ଅଛି। ମୁଁ ଆସିକି ଆମ ଘରେ ପହଞ୍ଚିଗଲି। ଇଏ ମୋ ବୋଉ, ଇଏ ମୋ ଭାଉଜ, ଇଏ ଆମ ଚୁଟୁ, ଇଏ ଗାନ୍ଧୀ ବୁଢ଼ୀ। ଆମେ ଆସିକି ଘରେ ପହଞ୍ଚିଗଲେଣି। ଇଏ ମୋ ବୋଉ, ଭାଉଜ, ଗାନ୍ଧୀ, ଚୁଟୁ ସବୁ ବସିଛନ୍ତି ଏଠି। ମୁଁ ଏଇ
କହିଲି ତାପରେ ମିଠା ଖାଇଦେଲି ମିଠା।
ସନ୍ଧ୍ୟା ପରେ ଆମର ସବୁ ଖାଉଛନ୍ତି ମିକ୍ସଚର୍, ସବୁ ବସି ଯାଇଛନ୍ତି ଏଠି।
ମାଦା ଥିଲ ନା?
ଏ ସାର୍ ଆମର ଦଉଛନ୍ତି। ଆଉ ଆମର ଚାଲ ଦେଖିବା ଭାଉଜ ଆମର କ'ଣ କରୁଛନ୍ତି ଏଠି କିଚେନରେ। କ'ଣ କରୁଛନ୍ତି? କ'ଣ ଚୋଖା ହଉଛି ଆମର।
ଚୋଖା ହଉଛି, ଗାନ୍ଧୀ ଖାଇବେ, କାହିଁକି ନା ସେ ସିମେଇ ଖାଇବେନି। କେତେ ରକମ ଆଇଟମ ବଦଳଉଛନ୍ତି ଖାଇବେ।
ଭାତ ଖାଇବ ନା କ'ଣ ସିଏ? ଭାତ ଖାଇବ?
ତମେ ଖାଇବ ନା?
ହଁ, ମୁଁ ଭାତ ଖାଇବି।
ହଉ, ସେଠି ଖାଇଦବ ଆଉ ଚାଲ।
ଆମର ଭାତ ଖିଆ ହବ, ଚୋଖା ଚୋଖି ହଉଛି। ଯିଏ ଖାଇବ ଜଲ୍ଦି ପଳେଇ ଆସ।
ଏଇଠି ମୋ ବୋଉ ହେଲା ଟିଭି ଦେଖୁଛନ୍ତି।
ଜି ସୁନୀଲ ବଂଶଲ। ଡିଜିପି କହିଛନ୍ତି ହତ୍ୟାକାଣ୍ଡ।
ଆମ ରାତ୍ର ଖାଇବା ପାଇଁ ବସିଗଲେ ସମସ୍ତେ।
ନା, ଆଜି ଯିବ ନେଇ କହୁଛି ତ, କହୁଛି
ମୋ ଦାନ୍ତ ପୁରା ଖଟା ହେଇଗଲା।
ମୋ ବୋଉ
ଆଜି ପାଲା। ସେଇଠି ଖାଇଦେବେ ସବୁ ଆଉ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଇଏ ମୋ ସାନ ଭଉଣୀ ଖାଲି ମା ଖାଇବେନି, କାଲି ଏତେ ଖଣ୍ଡ ଅଛି ଆଉ ଅଳ୍ପ।
ଖାଇବା ବୋଲି ଖଟା ହେଲାନି ଏଟା। ନଈ ମାଛ ଗଡ଼ିଆ ମାଛ
ଅବହେଳା ଦରକାର ଆଣିବୁ ଗୋଟେ ଜର କାଲି।
ଆଉ ତରକାରୀ ବଳିଥିଲା। ବାପା ରାତିରେ ତ ଖାଇବେନି, ନିମନ୍ତ୍ରଣ ଖାଇଯିବେ। ମା ତ ଖାଇବେନି, ନେଇଥାନ୍ତି।
ମା କାହିଁ ଖାଇନି?
ଆଉ ଶୁକ୍ରବାର ଖାଆନ୍ତିନି ମା। ଏତିକି ଏବେ ଆମ ଘରର ଫ୍ୟାମିଲି। ମୋ ନନା ନାହିଁ, ମୋ ବାପା ନାହାନ୍ତି, ଆଉ ଏତିକି ଆମର। କିଛି କୁହ, ଖରାପ କଥା।
ମୁଁ କହିମି କହିମି, ବନ୍ଦ କରିନ, କହିମି।
ମୁଁ ଯୋଉ କହୁଥିଲି ମୁଁ କୁଆଡେ ଯିମି ବାହାରୁଛି, ସିକ୍ରେଟ୍ ଅଛି। ଆକ୍ଚୁଆଲି ମୁଁ ଆମ ଘରକୁ ଆସିବି ବୋଲି ବାହାରିଥିଲି। ପ୍ୟାକିଂ ହେଉଥିଲା ଡ୍ରେସ୍ ସବୁ, ଡ୍ରେସ୍ ପତ୍ର, ଶାଢ଼ୀ ଫାଢ଼ୀ ପ୍ୟାକିଂ ହେଉଥିଲା। ଆମ ଘରକୁ ଆସିବି ବୋଲି ପହଞ୍ଚିଗଲି। ବୋଉ ଏବେ ଆମେ ଖାଉଛୁ, ଖାଇ ଶୋଇପଡ଼ିବୁ। କାଲି ଗୋଟେ ନୂଆ ଭିଡ଼ିଓରେ ଦେଖାହବ। ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ଜୟ ଜଗନ୍ନାଥ, ନମସ୍କାର।